ସୁମିତ୍ର, ବର୍ତ୍ତମାନ ଅପଡେଟ୍ କ'ଣ ମିଳୁଛି ରତ୍ନଭଣ୍ଡାର ଯାଞ୍ଚକୁ ନେଇ?
ଦେଖନ୍ତୁ ଗାୟତ୍ରୀ, ମୁଁ କହିପାରିବି ଯେ ରତ୍ନଭଣ୍ଡାର ଯାଞ୍ଚ ପ୍ରକ୍ରିୟା ଗୋଟେ ପ୍ରକାର ଶେଷ ହୋଇଛି, କିନ୍ତୁ ଯାଞ୍ଚ ପ୍ରକ୍ରିୟାରେ ଅଧୁରା ରହିଛି ବୋଲି ଯାହା ଖବର ଆସୁଛି। ରତ୍ନଭଣ୍ଡାର ଯେଉଁ ଯାଞ୍ଚ କରାଯାଇଥିଲା, ସେ ଯାଞ୍ଚ ପ୍ରକ୍ରିୟାରେ ଅଳ୍ପ ଯାଞ୍ଚ କରାଯାଇଥିଲା, କାରଣ ଯେଉଁଭଳି ଭାବରେ ସେମାନଙ୍କର ଲକ୍ଷ୍ୟ ଥିଲା ଯେ ଭିତର ଭଣ୍ଡାର ଗୃହ ଖୋଲାଯିବ ଏବଂ ଭିତର ଭଣ୍ଡାର ଖୋଲିକି ସେମାନେ ତା ଭିତରେ ଯାଞ୍ଚ କରିବେ, କିନ୍ତୁ ସେ ଯାଞ୍ଚ ସେ କରିପାରିନାହାନ୍ତି। କାରଣ ସବୁଠୁ ବଡ଼ କଥା ହେଲା, ଯେତେବେଳେ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଥିଲା ସେତେବେଳେ ଯିଏ ଜିସି ମିତ୍ର ଅଟନ୍ତି, ଯିଏକି କୋର୍ କମିଟିର ଅଧ୍ୟକ୍ଷ, ସେ ପ୍ରଥମେ ଆହତ ହୋଇଥିଲେ। ତାଙ୍କ ଗୋଡ଼ ସିଧାସଳଖ ସିନ୍ଦୁକରେ ମାଡ଼ ହୋଇଥିଲା ଏବଂ ସେ ତା ଭିତରୁ ବାହାରି ଆସିଥିଲେ। ତେବେ କିଭଳି ରହିଥିଲା ପ୍ରକ୍ରିୟା, ସେ ନେଇ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ଯିଏକି ମନ୍ଦିର ଭିତରେ ଥିଲେ ସେ ସମୟରେ, ବରିଷ୍ଠ ସେବାୟତ ଦାମୋଦର ମହାସ୍ୱର। ଆଜ୍ଞା, ପ୍ରକ୍ରିୟା କିଭଳି ଥିଲା? ଯେଉଁ କୁହାଯାଉଥିଲା 17 ଜଣ ଭିତରକୁ ଯାଇଥିଲେ, ପ୍ରଥମେ କିଭଳି ଯାଞ୍ଚ କରାଗଲା, କ'ଣ ଲୁଗାପଟା ପିନ୍ଧିଲେ?
ପ୍ରକ୍ରିୟା ଯେମିତି ଆପଣଙ୍କର ପୂର୍ବ ଇଏର ଅନୁଯାୟୀ, ଯେମିତି ଆପଣଙ୍କର ଗାମୁଛା ପିନ୍ଧି ଯେଉଁ ଭଳିଆ କ'ଣ ଯିବା କଥା ସେଇଭଳିଆ କ'ଣ ଇଏ ଗଲେ। ଯିବାରେ କୌଣସି ପ୍ରକାର ଇଏ ନାହିଁ। ତାଙ୍କର ସିଷ୍ଟମ ଟିକେ ଯାହା ସେମାନେ ଡିକ୍ଲେୟାର କରିଥିଲା ସେଇଆ ହିଁ ହେଲା। କିନ୍ତୁ ପ୍ରଭୁ
ଏସ୍ପି କ'ଣ ପିନ୍ଧିନଥିଲେ? ଏସ୍ପି କ'ଣ ଭିତରକୁ ଯିବାର ଥିଲା, ଏସ୍ପି କିନ୍ତୁ ଭିତରକୁ କ'ଣ ଯାଇନଥିଲେ ବୋଲି?
ଏସ୍ପି ତାଙ୍କ ଇଚ୍ଛା, ସିଏ ଡ୍ରେସ୍ରେ କ'ଣ ଥିଲେ, ମୁଁ ଯାହା କ'ଣ ଦେଖିଲି ଡ୍ରେସ୍ରେ ଥିଲେ, ସିଏ କ'ଣ ହେଇନାହାନ୍ତି, ଯାଇନାହାନ୍ତି। ବାକି ଆଉ ଅନ୍ୟମାନେ ଯେମିତି କ'ଣ ଯିବା କଥା ସେମିତି କଲେ। ପ୍ରଭୁଙ୍କର ବୋଧେ ନିର୍ଦ୍ଦେଶ କ'ଣ ନଥିଲା, ସେ ଆପଣଙ୍କୁ ଡିକ୍ଲାର କରିଥିଲେ 3 ଘଣ୍ଟା ପର୍ଯ୍ୟନ୍ତ ତା ଭିତରେ ମନ୍ଥନ କ'ଣ ଇଏ ଚାଲିବ। 3 ଘଣ୍ଟା କ'ଣ, 15 ମିନିଟ୍ ଭିତରେ ତା ଭିତରୁ ବାହାରିଲେ। ଆଗ ମିତ୍ର ଆଗ ଆହତ ହେଲେ, ଆଉ ଯେମିତି ନିଆଁ ଲାଗିଯାଏ ତା ଭିତରୁ ସେମାନେ ବାହାରିଲେ। ତାଙ୍କ ସିଷ୍ଟମେଟିକ୍ ସବୁ ଠିକ୍ ଥିଲା, ଯେମିତି ଆପଣଙ୍କର ମେଡ଼ିସିନ, ଆପଣଙ୍କର ସ୍ନେକ୍ ସାପ ଧରିବା ଇଏଠୁ ନେଇକରି ମେଡ଼ିସିନ ପର୍ଯ୍ୟନ୍ତ ଆପଣଙ୍କର ସବୁ କିଛି ଠିକ୍ ଥିଲା। କିନ୍ତୁ ଭଗବାନ ଜଗନ୍ନାଥଙ୍କର ଉଦ୍ଦେଶ୍ୟ ନଥିଲା, ତାଙ୍କର ମନ କ'ଣ ହେଇଥିଲା। 15 ମିନିଟ୍, 3 ଘଣ୍ଟା କ'ଣ ସେ ତା ଭିତରେ ମନ୍ଥନ କରିବେ? 15 ମିନିଟ୍ ଭିତରେ ତାଙ୍କର ପ୍ରତିକ୍ରିୟା ଶେଷ ହେଇଗଲା।
ଭିତର ଯୋଉ ଗୃହ ଖୋଲିବାର ଥିଲା?
କିଛି ଖୋଲିନି, କେବଳ ପ୍ରଥମ ଯୋଉଟା ପ୍ରତ୍ୟେକ ଦିନର ମାନେ ଅଳଙ୍କାର ରହେ, ସେଇ କେବଳ ରୁମଟା ମାନେ ଖୋଲିଲେ, ତାକୁ ଦେଖିଲେ, ତାଠୁ କ'ଣ ଫାଟିଛି କ'ଣ ହେଇଛି। ଆଉ ସେ ସେଇଠୁ ତାଙ୍କର ହେଉଛି ଆଘାତ ହେଲା, ମିତ୍ରଙ୍କର ଆଘାତ ହେଲା। ସେ ତା ଭିତରୁ ଜୀବନ କଲବଲରେ କ'ଣ ବାହାରିଲେ। ଆଉ ସେକେଣ୍ଡ ଫେଜ୍, ସେକେଣ୍ଡ ରୁମ୍ ମାନେ ଖୋଲିବାକୁ ତାଙ୍କର ସାହସ ହେଲାନି।
ନାଇଁ, ଏଇ ଯୋଉ ଘଟଣା ଯୋଉ ଭଳି ଭାବରେ ହେଲା, ଆପଣ କହୁଛନ୍ତି ଯେ 3 ଘଣ୍ଟା ସମୟ ଥିଲା କିନ୍ତୁ 15 ମିନିଟ୍ ଭିତରେ ବାହାରକୁ ଆସିଲେ ହେରି, ପ୍ରଭୁଙ୍କର କ'ଣ?
ନିଶ୍ଚିତ, ଏଇଟା ତ ଆମେ ଆଶ୍ଚର୍ଯ୍ୟ ହେଉଛୁ, ଯାହା ଅଲୋକିତ, ଯୋଉଟାକି ଆମେ ଜନ୍ମ ନ ହେବା ଆଗରୁ ଆମର ବଡ଼ ବଡ଼ଠୁ ଆମେ କ'ଣ ଶୁଣିଥିଲୁ, ପୂର୍ବ ଦିନର ଆବାଜ ଆସିବ। ଇଂରେଜ ସମୟରେ ଜଣଙ୍କର ହେଉଛି ତାର ପୁଅ ମରିଗଲା, ତାକୁ ସର୍ପର ଆବାଜ, ସେଇ ଭଳିଆ ତାଙ୍କୁ କ'ଣ ଗୋଟେ ଘଟିଲା, ଯାହାକି ନିଆଁ ନାଗିଲା ଭଳିଆ ତାପରେ ସମସ୍ତ ଅଧିକାରୀ ଯେଉଁମାନେ 17 ଜଣଙ୍କ ଜୀବନ କଲବଳ ନେଇକି ତା ଭିତରୁ କ'ଣ ଇଏ ଆଇଲେ। ମୁଁ ତ ନିଜେ ଆଶ୍ଚର୍ଯ୍ୟ ହେଲି, କ'ଣ ଏମାନେ କ'ଣ ଏତେ ଶୀଘ୍ର କ'ଣ ଇଏ ପଳେଇ ଆଇଲେ ଜଲ୍ଦି।
ସୁମିତ୍ର, ଯଦି ଶୁଣିପାରୁଛନ୍ତି ପଚାରନ୍ତୁ, ଯୋଉ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ରହିଛି, କ'ଣ ହେଲା? ଯଦି ସେ ନିଜେ ପ୍ରତ୍ୟକ୍ଷଦର୍ଶୀ, ନିଜେ ଯାଇଥିଲେ, କ'ଣ ଅନୁଭବ ରହିଥିଲା? କ'ଣ ଏମିତି ଅନୁଭବ କଲେ ଯାହା ଫଳରେ ସେମାନେ 15 ମିନିଟ୍ ଭିତରେ ବାହାରି ଆସିଲେ?
ଦେଖନ୍ତୁ ଗାୟତ୍ରୀ, ମୁଁ କହି ରଖେ ଯେ ଆମେ ଯାହାଠୁ ପ୍ରତିକ୍ରିୟା ନେଉଛୁ ସେ ବରିଷ୍ଠ ସେବାୟତ ଅଛନ୍ତି, ସେ ବେହେରଣ ଦ୍ୱାର ନିକଟରେ ଥିଲେ, କିନ୍ତୁ ଯେଉଁ 17 ଜଣିଆ ଯେଉଁ ଦଳ ଗଠନ ହୋଇଥିଲା ସେ 17 ଜଣିଆ ଦଳରେ ସେ ନଥିଲେ, ତେଣୁ ଭିତରକୁ ସେ ଯାଇନଥିଲେ। ତେଣୁ ଭିତରର କ'ଣ ଅନୁଭବ ଥିଲା ସେ ନେଇ ସେ ନିହାତି ମତ ପ୍ରକାଶ କରିପାରିବେ ନାହିଁ। କିନ୍ତୁ ସେ ଯାହା ଦେଖିଛନ୍ତି, ସେ ଯାହା କହିବା କଥା ଯେ ଅନ୍ୟମାନେ ଯେଉଁ ଯାଇଥିଲେ ଯାଞ୍ଚ କରିବା ପାଇଁ ମାତ୍ର 15 ମିନିଟ୍ ଭିତରେ ରହିଲେ ଏବଂ ତାପରେ ସମସ୍ତେ ଭିତରୁ ବାହାରି ଆସିଲେ। ତେଣୁ ନିହାତି ପକ୍ଷେ କେଉଁଠି ନା କେଉଁଠି ଯେଉଁ ଆଶଙ୍କା କରାଯାଉଥିଲା ଭିତରେ କିଛି ନା କିଛି ଅଘଟଣ ଘଟିବ ବୋଲି, ସେ ଅଘଟଣ ଘଟିଛି। ତେଣୁ 15 ମିନିଟ୍ କେବଳ ଯାଞ୍ଚ ପ୍ରକ୍ରିୟା କରାଯାଇଛି, ଯାହାକି ମନ୍ଦିର ପ୍ରଶାସନକୁ ନିର୍ଦ୍ଧାରିତ କରାଯାଉଥିଲା ପ୍ରାୟ 1 ଘଣ୍ଟାରୁ 1.5 ଘଣ୍ଟା ଧରି ସେମାନେ ଯାଞ୍ଚ କରିବେ ବୋଲି ଯାହା ସେମାନେ ଗଣମାଧ୍ୟମକୁ ସୂଚନା ଦେଇଥିଲେ, ଆମମାନଙ୍କୁ ସୂଚନା ଦେଇଥିଲେ। କିନ୍ତୁ ସେବାୟତମାନଙ୍କୁ କହିଥିଲେ ଯେ ପ୍ରାୟ 3 ଘଣ୍ଟା ଧରି ସେମାନେ ଭିତରେ ଯାଞ୍ଚ କରିବେ, କିନ୍ତୁ 15 ମିନିଟ୍ ମାତ୍ର ସେମାନେ ଯାଞ୍ଚ କଲେ ଏବଂ 15 ମିନିଟ୍ ପରେ ସେମାନେ ବାହାରକୁ ପଳାଇଲେ। ଏବଂ ମୁଁ ମୋ ସହଯୋଗୀ ଭିଡ଼ିଓ ସାଗର ମଲ୍ଲିକ କହିବି ସେ ପଛକୁ ଟିକେ ପ୍ୟାନ୍ କରି ଦେଖାଇବେ। ଆପଣ ସିଧାସଳଖ ଆପଣ ଦେଖିପାରୁଥିବେ ଯେ ସାଧାରଣ ଲୋକମାନଙ୍କର ବେଶ ଉତ୍କଣ୍ଠା ମଧ୍ୟ ରହିଥିଲା। ପ୍ରାୟ ଦୀର୍ଘ ଘଣ୍ଟାଏରୁ ଅଧିକ ସମୟ ଧରି ସେମାନେ ସମସ୍ତେ ଅପେକ୍ଷା କରି ରହିଛନ୍ତି ଏବଂ ସମସ୍ତେ ଗୋଟିଏ କଥା କହୁଛନ୍ତି ଯେ ମହାପ୍ରଭୁଙ୍କ ଯେଉଁ ରତ୍ନ ଭଣ୍ଡାର ରହିଛି, ସେ ରତ୍ନ ଭଣ୍ଡାରର ଯେଉଁ ଯାଞ୍ଚ ପ୍ରକ୍ରିୟା କିଭଳି ହୋଇଥିଲା, କ'ଣ ରହିଥିଲା ଯାଞ୍ଚ, କେମିତି ଯାଞ୍ଚ କରାଗଲା ଏବଂ ଯେଉଁ ସାଧାରଣ ଦର୍ଶନ ବ୍ୟବସ୍ଥା ବନ୍ଦ ରଖାଯାଇଥିଲା, ବର୍ତ୍ତମାନ ସାଧାରଣ ବ୍ୟବସ୍ଥାକୁ ସ୍ୱାଭାବିକ କରାଯାଇଛି। ଭକ୍ତ ଶ୍ରଦ୍ଧାଳୁମାନେ ବର୍ତ୍ତମାନ ସିଧାସଳଖ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି, ମନ୍ଦିର ଭିତରକୁ ଯାଉଛନ୍ତି ଏବଂ ଦର୍ଶନ କରିବା ନେଇ ସେମାନଙ୍କୁ ଛାଡ଼ି ଦିଆଯାଇଛି। ଏବଂ ଏଥିରୁ ଅନୁମାନ କରାଯାଉଛି ଯେ ଯାଞ୍ଚ ପ୍ରକ୍ରିୟା ମୋଟାମୋଟି ଭାବେ ଶେଷ ହୋଇଛି ଏବଂ
ସୌମିତ୍ର, କିନ୍ତୁ ସମସ୍ତଙ୍କ ଇଚ୍ଛା କି ଜାଣିବା ପାଇଁ ଯେଉଁ ପ୍ରତ୍ୟକ୍ଷଦର୍ଶୀ ଦେଖୁଛନ୍ତି ବର୍ତ୍ତମାନ ସାମ୍ନାରେ ଅଛନ୍ତି, ମନ୍ଦିର ସାମ୍ନାରେ ବା ଟିଭି ସାମ୍ନାରେ ଯେଉଁମାନେ ବସିଛନ୍ତି, କି କ'ଣ ଏମିତି ଘଟଣା ଘଟିଲା ଯାହାଫଳରେ 15 ମିନିଟ୍ରେ ସମସ୍ତେ ବାହାରି ଆସିଲେ? ଯାହା ଗୋଟେ ସ୍ପଷ୍ଟ ସୂଚନା ମିଳିଛି କି କୋର କମିଟି ସଦସ୍ୟ ଜିସି ମିତ୍ର ଯାଇଥିଲେ, କିନ୍ତୁ ତାଙ୍କ ପାଦରେ ସିନ୍ଦୁକ ବାଜିଲା, ଆଘାତ ହେଲେ, ବାହାରକୁ ଆସିଲେ। କିନ୍ତୁ ଅନ୍ୟମାନଙ୍କର କ'ଣ ହେଲା, ଏମିତି କ'ଣ ଅନୁଭବ ଥିଲା ଯାହାକୁ ନେଇ ବେଶ ଚର୍ଚ୍ଚା ମଧ୍ୟ ହେଉଥିବ, ସେମିତି କିଛି ସ୍ପଷ୍ଟ ସୂଚନା ବା ସଂକେତ ମିଳିପାରୁଛି କି? କାହାଠାରୁ କିଛି ରିଆକ୍ସନ ମିଳୁଛି କି ଏ ସମ୍ପର୍କରେ କ'ଣ ହେଇଥିଲା, ବା ଯେଉଁମାନେ ଯାଇଥିଲେ ସେମାନେ ଫେରି ଆସିଲେଣି କି ବାହାରକୁ?
ଦେଖନ୍ତୁ, ଆମେ ଯେଉଁ ଯାଞ୍ଚ କରିବାକୁ ଯାଇଥିଲେ, ଯେଉଁ ତଢ଼ଉକରଣ ଏବଂ ଦେଉଳକରଣ ଯାଇଥିଲେ, ତାଙ୍କ ମଧ୍ୟରୁ ଜଣଙ୍କର ଆମେ ପ୍ରତିକ୍ରିୟା ନେଇଥିଲୁ ଏବଂ ସେ ସିଧାସଳଖ ଯାହା ସୂଚନା ଦେଇଛନ୍ତି ଯେ ମନ୍ଦିର ଭିତରେ ଯେଉଁ ଥିଲା ତା ଭିତରେ ଆମେ ଯାଞ୍ଚ କରିଛୁ ଏବଂ ଯାଞ୍ଚ ପ୍ରକ୍ରିୟା ଗୋଟେ ପ୍ରକାର ସଫଳ ହୋଇଛି। ତେବେ ଯାହା ଭିତରେ ଯେଉଁ ସେବାୟତମାନେ ଥିଲେ ସେମାନଙ୍କର ଯାହା ପ୍ରତିକ୍ରିୟା, ପ୍ରାୟ ମାତ୍ର 15 ମିନିଟ୍ ପାଇଁ ଯାଞ୍ଚ ପ୍ରକ୍ରିୟା କରାଯାଇଥିଲା। ତେବେ ଆଉ ଜଣେ ବରିଷ୍ଠ ସେବାୟତ ଅଛନ୍ତି ଦାମୋଦର ପ୍ରତିହାରୀ, ତାଙ୍କୁ ସିଧାସଳଖ ପଚାରିବା କିଭଳି ରହିଥିଲା ଯାଞ୍ଚ ପ୍ରକ୍ରିୟା, କେମିତି ଯାଇଥିଲେ ଯେଉଁ 17 ଜଣିଆ ଦଳ ଯାଇଥିଲେ, କେଉଁ କେଉଁମାନେ ମନ୍ଦିର ଭିତରକୁ ଯାଇଥିଲେ, କେମିତି ଯାଞ୍ଚ କଲେ, କେତେ ସମୟ ଯାଞ୍ଚ କଲେ?
ଯାଞ୍ଚ ପ୍ରକ୍ରିୟା ଆରମ୍ଭ ସମୟରେ ମୁଁ ମୁକ୍ତିମଣ୍ଡପ ତଳେ ଉପସ୍ଥିତ ଥିଲି। କୌଣସି କ୍ରସ୍ କରିକିରି ଅମାନ୍ୟ କରିକିରି ଆଗକୁ ଯାଇନଥିଲି। କିନ୍ତୁ ଯାଞ୍ଚ ପ୍ରକ୍ରିୟା ସମୟରେ ସମ୍ପୂର୍ଣ୍ଣ ରୂପେ ଦେଖାଗଲା ଭିଡ଼ିଓଗ୍ରାଫି ଏବଂ ମେଟାଲ ଡିଟେକ୍ଟର ଦ୍ୱାରା ସମସ୍ତଙ୍କୁ ଯାଞ୍ଚ କରାଗଲା। ସମସ୍ତେ ସ୍ୱଚ୍ଛ ଭାବେ ଯାଞ୍ଚ କରାଯାଇ ଭିତରକୁ ପ୍ରବେଶ କଲେ ଏବଂ ପ୍ରସ୍ଥାନ ମଧ୍ୟ କଲେ। ଆମେ ଅନୁଭବ କଲୁ ଯେଉଁଭଳି ଭାବରେ ଘୋଷଣା କରାହେଉଥିଲା ଯେ ଭିତର ଅଘୋଷିତ ରତ୍ନଭଣ୍ଡାର ଖୋଲାଯିବ, ଅଘୋଷିତ ଏତିକିଟା ଗୃହ ଅଛି, ତା ଭିତରେ ଅଣ୍ଡରଗ୍ରାଉଣ୍ଡ ଅଛି, ସେଭଳି କିଛି ଅନୁଭବ ଆମେ କରିପାରିଲୁ ନାହିଁ। ମାନେ ବାହାରେ ରହିକରି ମୁକ୍ତିମଣ୍ଡପ ତଳେ ଯାହା ସ୍ଥିତି ଗଲେ, ପ୍ରକୃତରେ ଯେଉଁମାନେ ଭିତରକୁ ଯାଇଥିଲେ ସେମାନେ ତା'ର ସ୍ଥିତି ଗଣମାଧ୍ୟମରେ ପ୍ରକାଶ କରିବେ। କିନ୍ତୁ ସେଭଳି ଭାବରେ ଯେଉଁଭଳିଆ ଉତ୍କଣ୍ଠା ଥିଲା ତାର କିଛି ସେଭଳି ଭାବରେ ଉତ୍କଣ୍ଠା କିଛି ରହିଲାନି। ସାମାନ୍ୟ ଯାଞ୍ଚ କରିବାକୁ ଗଲେ କିଛି ସମୟ ପରେ ଯାଞ୍ଚକାରୀ ଦଳ ବାହାରକୁ ସେମାନେ ପ୍ରତ୍ୟାବର୍ତ୍ତନ କରିଥିଲେ।
କୁହାଯାଉଛି ଯେ ପୁରା ଭିତରକୁ ଯାଇନାହାନ୍ତି, କେବଳ ଗୋଟିଏ ଚଳନ୍ତି ଯେଉଁ ଭଣ୍ଡାର ଅଛି ତାକୁ କେବଳ ଯାଞ୍ଚ କରିକି ଆସିଛନ୍ତି।
ହୋଇଥାଇପାରେ, କିନ୍ତୁ ନିଜର ବ୍ୟକ୍ତିଗତ ସ୍ତରରେ ଅନୁଭବ ଆମେ ତ କଲୁ, ଯେଉଁଭଳି ଭାବରେ ପ୍ରଚାର ପ୍ରସାର ହେଉଥିଲା ସେଭଳି ଭାବରେ କିଛି ହେଲାନି। ଯେଉଁଭଳି ଭାବରେ ସ୍ନେକ୍ ହେଲ୍ପଲାଇନ୍, ଆମ୍ବୁଲାନ୍ସ ମାନେ ଷ୍ଟ୍ରେଚର ଏବଂ ଅକ୍ସିଜେନ୍ ଏବଂ ଇଞ୍ଜେକ୍ସନ୍ ବିଭିନ୍ନ ପ୍ରକାର ସରଞ୍ଜାମ ମହଜୁଦ ଥିଲା, ତାର କିଛି ଆବଶ୍ୟକତା ପଡ଼ିଲାନି। ତାମାନେ ଧରି ନିଆଯିବ
ଜଣେ ଜିସି ମିତ୍ର କ'ଣ ଆହତ ହୋଇଛନ୍ତି?
ସାମାନ୍ୟ ବୟସାଧିକ ଲୋକ, ସିଏ ସମ୍ମାନାସ୍ପଦ ଲୋକ। ସାମାନ୍ୟ ଭିତରେ ଯିବା ସମୟରେ ଗୋଟିଏ ଅସାବଧାନତାରେ ତାଙ୍କର ଯଦି ଆହତ ହୋଇଛନ୍ତି ବୋଲି ଦେଖିବାକୁ ପାଇଲୁ ଆମେ, କିନ୍ତୁ ସେଇଟା ଗୋଟେ ଇଏ ନୁହେଁ। କିନ୍ତୁ ସବୁଠୁ କଥା ହେଲା ଯେଉଁ କଥା କୁହାଯାଏ, ମହାପ୍ରଭୁ ନିଜେ ତାଙ୍କର ସୁରକ୍ଷା ଦିଅନ୍ତି, ନିଜେ ହିଁ ସବୁକିଛି କରନ୍ତି। ସେଥିପାଇଁ କୁହାଯାଏ କରି କରାଉ ଥାଉ ମୋ ବିନୁ ଅନ୍ୟ ଗତି ନାହିଁ, ଏହା ହିଁ ସତ୍ୟ।
ନିହାତି ପକ୍ଷେ ଶୁଣୁଥିଲେ ଯେ ଯେଉଁଭଳି ଭାବରେ ଘଟଣା ରହିଥିଲା ଏବଂ ଯାଞ୍ଚ ପ୍ରକ୍ରିୟା ଶେଷ ହୋଇଛି ଏବଂ ସେବାୟତମାନଙ୍କର ଆମେ ପ୍ରତିକ୍ରିୟା ନେଉଥିଲୁ। ସେବାୟତମାନେ ମନ୍ଦିର ଭିତରୁ ବର୍ତ୍ତମାନ ବାହାରିଛନ୍ତି। କେବଳ ଅପେକ୍ଷା ରହିଛି ପ୍ରଶାସନିକ ଅଧିକାରୀମାନେ କେତେବେଳେ ମନ୍ଦିର ବାହାରୁ ବାହାରିବେ ଏବଂ ସେମାନେ ପ୍ରତିକ୍ରିୟା ଦେବେ ଯେ କିଭଳି ଭାବେ ତାଙ୍କର ଯାଞ୍ଚ ପ୍ରକ୍ରିୟା କରିଥିଲେ ଏବଂ କ'ଣ କ'ଣ ଅସୁବିଧା ବା ସୁବିଧା ହୋଇଥିଲା।